ଆଜି ବଡ଼ ସୂଚନା ଯାହା ଆସୁଛି, କଟକରେ ନେତାଜୀ ଜୟନ୍ତୀକୁ ନେଇକି ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଚାଲିଛି, ଆସନ୍ତୁ ଶୁଣିନେବା।
ସମୟ ଅର୍ଥାତ୍ 25 ବର୍ଷ ଧରି କାର୍ଯ୍ୟ କରିଥିଲେ ବି 600 ପୃଷ୍ଠାର ଇତିହାସ ବହିରେ ତାଙ୍କ ବିଷୟରେ 25 ପୃଷ୍ଠାର ବି ଲେଖାଯାଇପାରିଲା ନାହିଁ। କିଛି ବ୍ୟକ୍ତିତ୍ୱକୁ ମହାନ କରି ତୋଳିବା ପାଇଁ ବର୍ତ୍ତମାନର ରଚିତ ଇତିହାସ ଅନେକ ମହାନ ସଂଗ୍ରାମୀକୁ ଉଚିତ ସ୍ଥାନ ମଧ୍ୟ ଦେଇପାରି ନାହିଁ। ଯେଉଁ ଇତିହାସକାରମାନେ ଶହୀଦ ଭଗତ ସିଂଙ୍କୁ ଆତଙ୍କବାଦୀର ଆଖ୍ୟା ଦେଇଥିଲେ, ତାଙ୍କଠାରୁ ମଧ୍ୟ ଅଧିକ ଆଶା କରିବା ବୃଥା ବୋଲି ମଧ୍ୟ ମୋର ମନେ ହୁଏ। କିନ୍ତୁ ମାନନୀୟ ମୋଦିଜୀ ଦେଶର ନେତୃତ୍ୱ ନେଲା ପରେ ଇତିହାସ ପୃଷ୍ଠାରୁ ହଜେଇ ଦିଆଯାଇଥିବା ମହାପୁରୁଷ ଓ ମହାମନୀଷୀ ତଥା ଅନେକ ପରିଚୟହୀନ ସଂଗ୍ରାମୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ସେ ନେତାଜୀଙ୍କର ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ଘୋଷଣା କରିଥିଲେ 2021 ମସିହାରେ। ଏହା ପୂର୍ବରୁ ସେ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ନେତାଜୀଙ୍କର ଦ୍ୱାରା ତିରଙ୍ଗା ଉତ୍ତୋଳନର ବୀରତ୍ୱକୁ ସମ୍ମାନ ଦେଇ 2018 ଡିସେମ୍ବର 30 ତାରିଖ ଦିନ 3 ଗୋଟି ଦ୍ୱୀପର ନୂତନ ନାମକରଣ ମଧ୍ୟ କରିଥିଲେ। ରସ୍ ଦ୍ୱୀପକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ, ନୀଲ ଦ୍ୱୀପକୁ ଶହୀଦ ଦ୍ୱୀପ ଏବଂ ହାଭେଲକ ଦ୍ୱୀପକୁ ସ୍ୱରାଜ ଦ୍ୱୀପ ଭାବେ ମଧ୍ୟ ସେ ନାମକରଣ କରିଥିଲେ। ଆଜି ଆମ ଗହଣରେ ଆଜାଦ ହିନ୍ଦ ଫୌଜର ସିପାହୀମାନଙ୍କର ଉପସ୍ଥିତି ମୋତେ ଉଲ୍ଲସିତ କରୁଛି ଓ ଦେଶ ମାତୃକା ପାଇଁ ସେବା କରିବାର ପ୍ରେରଣା ଦେଉଛି। ସେମାନେ ନେତାଜୀଙ୍କୁ ଦେଖିଛନ୍ତି, ପାଖରୁ ତାଙ୍କର କାମକୁ ମଧ୍ୟ, କାର୍ଯ୍ୟକୁ ମଧ୍ୟ ଅନୁଭବ କରିଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ସଲାମ କରୁଛି। ଦେଶ ପାଇଁ ଜୀଇବା, ଦେଶ ପାଇଁ ମରିବା ଥିଲା ନେତାଜୀଙ୍କର ଆଦର୍ଶ। ମୋଦିଜୀଙ୍କ ନେତୃତ୍ୱରେ ଦେଶରୁ ନକ୍ସଲବାଦ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ଯାଉଛି। ଆତଙ୍କବାଦର ଛାୟା ମଧ୍ୟ ଅନେକ ପରିମାଣରେ ଆଜି କମିବାରେ ଲାଗିଛି। ବିଦେଶୀ ଶକ୍ତିମାନେ ଭାରତର ପ୍ରଗତିକୁ ରୋକିବା ପାଇଁ ମଧ୍ୟ ଅନବରତ ଉଦ୍ୟମ କରୁଛନ୍ତି। କିନ୍ତୁ ଆପଣମାନେ ଅପରେସନ ସିନ୍ଦୁରରେ ଭାରତର ସେନାବାହିନୀର ପରାକାଷ୍ଠାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ମାର୍ଗଦର୍ଶନରେ ଆମ ସରକାର ବି ଓଡ଼ିଶାର ବିକାଶ ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି। ଗତ 19 ମାସରେ ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆଜି ଓଡ଼ିଶା ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ୁଛି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ସର୍ବୋପରି ବିକଶିତ ଭାରତ ତାକୁ ପୁରା କରିବା ପାଇଁ ସଂକଳ୍ପ ନେଇ ଏ କାମ ଆଗକୁ ନେଇ ଚାଲି କାମ କରୁଛି। ନେତାଜୀଙ୍କର ଜନ୍ମସ୍ଥାନ କଟକ ସହର ବି ଏହି ବିକାଶ ଧାରାରେ ସାମିଲ ହୋଇଛି। କଟକର ଅନେକ ପୁରାତନ ଶିକ୍ଷାନୁଷ୍ଠାନକୁ ଆଜି ଐତିହ୍ୟ ବିଦ୍ୟାଳୟ ଭାବେ ମାନ୍ୟତା ମିଳିଛି। ନେତାଜୀ ପାଠ ପଢ଼ିଥିବା ସ୍କୁଲ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। କଟକର ଅନ୍ୟତମ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର ଆଜି ତାଙ୍କ ସମ୍ମାନ ଫେରି ପାଉଛି। କଟକର ପ୍ରସିଦ୍ଧ ବାଲିଯାତ୍ରା ଆଜି ଐତିହାସିକ ବାଲିଯାତ୍ରା ନାମରେ ମାନ୍ୟତା ପାଇଛି ଏବଂ ଏହାର ଅନୁଦାନ ରାଶି ମଧ୍ୟ ବୃଦ୍ଧି କରାଯାଇଛି। 220 କୋଟି ଟଙ୍କାରେ ମହାନଦୀ ରିଭର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତାହାର ଡିପିଆର୍ ଏବଂ ଆବଶ୍ୟକୀୟ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯାଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମ ସରକାର ଯାଉଛନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ମନ୍ଦିରର ନବୀକରଣ କାର୍ଯ୍ୟ ଆଉ କିଛି ମାସ ପରେ ଶେଷ ହେବ। କଟକର ଶିଶୁ ଭବନ ମଧ୍ୟ ନୂଆ ରୂପ ନେବାକୁ ଯାଉଛି। କଟକର ସୁନା ରୂପା ତାରକସି କାମକୁ ପ୍ରୋତ୍ସାହନ ଦେବା ପାଇଁ ଏ ସହରକୁ ଫିଲିଗ୍ରି ହବ୍ ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ବିକାଶର ଧାରା ଜାରି ରହିବ ବୋଲି ଆଜିର ଏହି ପବିତ୍ର ଦିବସରେ ମୁଁ କଟକବାସୀଙ୍କୁ ଆଶ୍ୱାସନା ଦେଉଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି କଟକ ଜିଲ୍ଲା ସଂସ୍କୃତି ଭବନର ଲୋକାର୍ପଣ କରିଛନ୍ତି। ଆଉ ଏହି ସଂସ୍କୃତି ଭବନରେ ମଧ୍ୟ ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ। ଆଜି ମାନ୍ୟବର ଉପରାଷ୍ଟ୍ରପତିଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ସୌଭାଗ୍ୟର କଥା। ଏହା ନିଶ୍ଚିତ ଭାବରେ 52 ବଜାର 53 ଗଳିର ଐତିହାସିକ ସହରର ସଂସ୍କୃତିକୁ ଜୀବନ୍ତ ରଖିବ। ଆସନ୍ତୁ ନେତାଜୀଙ୍କର ଜନ୍ମ ଜୟନ୍ତୀରେ ପଣ କରିବା 2036 ମସିହା ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଓ 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ନେତାଜୀଙ୍କର ଜୀବନ ଦର୍ଶନକୁ ପାଥେୟ କରି ଆମେ ସଂକଳ୍ପ ନେଇ କାମ କରି ଆଗକୁ ବଢ଼ିବା। ଏହା ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ଆମ ସମସ୍ତଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି। ପ୍ରିୟ ନେତାଜୀଙ୍କୁ ଆଜିର ଦିନରେ କୋଟି କୋଟି ପ୍ରଣାମ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।